ଆଜ୍ଞା ମହାରାଜ।
ଯା ପ୍ରହରୀ, ଡାକାଇ ନର୍ତ୍ତକୀ କିଛି ଆମୋଦ ପ୍ରମୋଦର ଆରାର ବ୍ୟବସ୍ଥା।
ଆଜ୍ଞା ମହାରାଜ।
ଧେ ଧି ନ ତିକ୍ ତିକ୍ ତ ଦୋ ନ ତିକ୍ ତିକ୍ ଧ ଧ ଧି ନ ତିକ୍ ତିକ୍ ତ। ଧେ ଧି ନ ତିକ୍ ତିକ୍ ତ ଦୋ ନ ତିକ୍ ତିକ୍ ଧ ଧ ଧି ନ ତିକ୍ ତିକ୍ ତ। ଧେ ଧି ନ ତିକ୍ ତିକ୍ ତ ଦୋ ନ ତିକ୍ ତିକ୍ ଧ ଧ ଧି ନ ତିକ୍ ତିକ୍ ତ। ଧେ ଧି ନ ତିକ୍ ତିକ୍ ତ ଦୋ ନ ତିକ୍ ତିକ୍ ଧ ଧ ଧି ନ ତିକ୍ ତିକ୍ ତ। ଧେ ଧି ନ ତିକ୍ ତିକ୍ ତ।
ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଅଙ୍ଗେ ଶିହରଣ ଆସ ହେ ରାଜନ, ଅଙ୍ଗେ ଶିହରଣ ଆସ ହେ ରାଜନ, ଦିଅ ପ୍ରୀତି ଫୁଲ ହାର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଚାହିଁ ରହିଥିଲି ବନ୍ଧୁ ଆଗମନ, ସାଇତି ଥିଲି କେତେ ଅଗରୁ ଚନ୍ଦନ। ଯୌବନ ସାଗରେ ଲହରୀ ଖେଳାଇ, ଛାତିରେ ମୋହର ଅଜଣା କମ୍ପନ। ମନ ଫୁଲ ମୋର ମଉଳି ଯାଉଛି, ମନ ଫୁଲ ମୋର ମଉଳି ଯାଉଛି, ଚୁମ୍ବନ ଦେଇ ଯା ଭରା। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର।
ଚାହିଁ ରହି
ମନ କଥା କେତେ।
ବାପା ଗାପା ଗାରି ସାରେ ପାନି ସାଗାରି, ଗାପା ଗାପା ଗାରି ସାରେ ପାନି ସାଗାରି, ନିଶାରେ।
ଯାଅ ନର୍ତ୍ତକୀ, ତୁମେ ବର୍ତ୍ତମାନ ଅବସର ନିଅ। ହଁ, ଏଇ ନେଇଯାଅ ତୁମ ଉପଯୁକ୍ତ ପୁରସ୍କାର।
ନିସର୍ଗ ସୁଷମା ଭରା ମତ୍ସ୍ୟ ଦେଶ ମୋର, ଚତୁର୍ଦିଗେ ବନାନୀର ଶ୍ୟାମ ମାନ ମାଧୁରୀ କରୁଅଛି ଜନମନ ଭରା। ଲକ୍ଷ ଲକ୍ଷ ଗୋଧନ ପୂରି ରହିଛି ମନବରେ। ମହା ମହାବୀରଗଣ ମୋ ବାହୁର ଆଶ୍ରୟ, ଶତ୍ରୁ ଭୀତ ନାହିଁ ମୋ ରାଜ୍ୟରେ। କୀଚକ, ତୁମ ବାହୁ ବଳେ ଧନ୍ୟ ମୁହିଁ, ଧନ୍ୟ ଏହି ବିରାଟ ନଗର।
କୀଚକର ଉଗ୍ର ତାପେ ଶତ୍ରୁ ହୃଦୟ ଜାଗୁଅଛି ଶଙ୍କା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ କେହି ବୀର ଏ କୀଚକ ସମାନ।
ତୁମକୁ ପାଇ ମୁଁ ଧନ୍ୟ କୀଚକ, ତୁମକୁ ପାଇ ମୁଁ ଧନ୍ୟ ହୋଇଛି।
ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ, ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ, ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ।
କିଏ ତୁମେ ଅପରିଚିତ ବ୍ୟକ୍ତି? ମନରୁ ସନ୍ଦେହ ମୋଚନ କରି ଦିଅ ତୁମ ପ୍ରକୃତ ପରିଚୟ।
କୁନ୍ତଭୋଜ ନାମେ ମୁଁ ବିଦିତ ରାଜା, ଘର ମୋର ହସ୍ତିନା କଟକେ।
କି କାରଣେ ଆସିଅଛ ମତ୍ସ୍ୟପତି ପାଶେ?
କିଛି ଦିନ ପାଇଁ ଆଶ୍ରୟ ଚାହୁଁଛି ଏଇ ମତ୍ସ୍ୟପତି ପାଶେ, ରହିବି ମୁଁ ହୋଇ ସଭାସଦ ଜନେ।
ତେବେ ଏହି ଶାଢ଼ୀ, ଆଜିଠାରୁ ତୁମେ ମୋ ସଭାର ସଦସ୍ୟ।
ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ ଜୟ।
ତୁମେ ପୁଣି କିଏ? କି କାରଣେ ଆସିଅଛ ଏਥੇ?
ଆସିଅଛି ମୁଁ ରାଜାଙ୍କ ନିକଟେ, ଦକ୍ଷତା ରହିଥିବ ସୁପକାର ରୂପେ ମିଳିଲେ ଆଶ୍ରୟ, କିଛି ଦିନ ବିତାନ୍ତି ଏଠାରେ।
କୁନ୍ତଭୋଜ।
ଆଜ୍ଞା ମହାରାଜ।
ବାନ୍ଧି ଦିଅ ସୁପକାର ଶାଢ଼ୀ ଏହାଙ୍କ ମସ୍ତକେ।
ସୁପକାର କର୍ତ୍ତବ୍ୟରେ ନ କରିବ ହେଳା।
କୀଚକ।
ଆଜ୍ଞା ମହାରାଜ।
ନେଇଯାଅ ୟାଙ୍କୁ ରୋଷେଇଶାଳା ମଧ୍ୟେ।
ଆଜ୍ଞା ମହାରାଜ।
ଜୟ ମତ୍ସ୍ୟଦେଶ ବିରାଟ ରାଜାଙ୍କର ଜୟ, ଜୟ ମତ୍ସ୍ୟଦେଶ ବିରାଟ ରାଜାଙ୍କର ଜୟ ଜୟ।
ଅଦ୍ଭୁତ ମାନବ, ଅର୍ଦ୍ଧାଙ୍ଗ ପୁରୁଷ ପୁଣି ଅର୍ଦ୍ଧାଙ୍ଗ ରମଣୀ, କି କାରଣେ ଆସିଅଛ ବିରାଟଙ୍କ ପାଶେ?
ଜନ୍ମରୁ ଅଟେ ମୁଁ ବର୍ଷବର, ଗନ୍ଧର୍ବ ସଙ୍ଗୀତ ଆଦି ଭଲ ରୂପେ ଜାଣେ। ଏହି ଦକ୍ଷତା ନେଇ ଆସିଅଛି ମୁଁ ଆପଣଙ୍କ ରାଜ୍ୟ। ଲୋଡ଼ା ମୋର ଟିକେ ଆଶ୍ରୟ।
ତେବେ ମୋର କନ୍ୟାକୁ ଶିଖାଅ ସଙ୍ଗୀତ, ରହି ନୃତ୍ୟଶାଳା ମଧ୍ୟେ। କୁନ୍ତଭୋଜ, ସଙ୍ଗୀତ ଶିକ୍ଷକ ରୂପେ ଦିଅ ୟାଙ୍କୁ ଶାଢ଼ୀ। ଉତ୍ତରା, ଉତ୍ତରା!
କଣ ହୋଇଛି ବାବା?
ମା ଉତ୍ତରା, ଏ ବୃହନ୍ନଳା ହେଲେ ତୋର ସଙ୍ଗୀତ ଓ ନୃତ୍ୟ ଗୁରୁ। ଉତ୍ତମ ରୂପେ ମନୋନିବେଶ କରି ଶିକ୍ଷା ଲାଭ କର ୟାଙ୍କଠାରୁ ସଙ୍ଗୀତ ଓ ନୃତ୍ୟ।
ଠିକ ଅଛି ବାବା, ଆସନ୍ତି ଗୁରୁଦେବ।
ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ, ଜୟ ମତ୍ସ୍ୟ ଦେଶ ରାଜାଙ୍କର ଜୟ, ଜୟ।
କିଏ ତୁମେ?
ମୁଁ ଜଣେ ଉତ୍ତମ ପଶୁଚାଳକ। ପଶୁପାଳ ବି ଜାଣେ ଭଲ କରି, ସେ କାର୍ଯ୍ୟ କରିବି ମୁଁ ମିଳିଲେ ଆଶ୍ରୟ।
କୁନ୍ତଭୋଜ, ଦିଅ ୟାଙ୍କୁ ଶାଢ଼ୀ ଅଶ୍ୱପାଳ ରୂପେ।
ଯାଅ ଅଶ୍ୱପାଳ, ସାବଧାନେ ଚଳାଅ ନିଜ କାର୍ଯ୍ୟ।
ତୁମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଜୟ ମତ୍ସ୍ୟ ଦେଶ ମହାରାଜାଙ୍କର ଜୟ, ଜୟ ମତ୍ସ୍ୟ ଦେଶ ମହାରାଜାଙ୍କର ଜୟ।
କିଏ ତୁମେ ଆଗନ୍ତୁକ? କି ଉଦ୍ଦେଶ୍ୟ ଆସିଅଛ ତୁମେ?
ଗୋଧନ ରକ୍ଷକ କାର୍ଯ୍ୟ ଅଛି ମୋ ଦକ୍ଷତା, ମିଳିଲେ ସେ କାର୍ଯ୍ୟ କରନ୍ତି ଆନନ୍ଦେ।
କୁନ୍ତଭୋଜ, ଦିଅ ୟାଙ୍କୁ ଶାଢ଼ୀ ତନ୍ତିପାଳ ରୂପେ।
ଆଜ୍ଞା ମହାରାଜ। ଯାଅ ତନ୍ତୀପାଳ, ନିଜ କାର୍ଯ୍ୟ ନିଜେ ତୁଲାଅ।
ଶିରୋଧାର୍ଯ୍ୟ ପ୍ରଭୁ।
ଜୟ ମତ୍ସ୍ୟଦେଶ ରାଜାଙ୍କର ଜୟ, ଜୟ ମତ୍ସ୍ୟଦେଶ ରାଜାଙ୍କର ଜୟ।
କିଏ ତୁମେ ଅବଳା? କି କାରଣେ ଆସିଅଛ ମତ୍ସ୍ୟାଧୀଶ୍ୱର ପାଶେ? ନିର୍ଭୟରେ କୁହ, ମନର ବାସନା ତବ ହଇବ ପୂରଣ।
ଶୁଣନ୍ତୁ ରାଜନ, ନିରାଶ୍ରୟା ମୁହିଁ, ମିଳନ୍ତା ଯଦି ତୁମ ରାଜ୍ୟରେ ଆଶ୍ରୟ, ତେବେ ଦାସୀ ରୂପେ କାଟନ୍ତି ମୋ ଦିନ।
ହଉ, ତେବେ ଯାଇ ଦାସୀ ରୂପେ ରୁହ ଅନ୍ତପୁରେ ରାଣୀ ସୁଦେଷ୍ଣାଙ୍କ ପାଶେ।
କିନ୍ତୁ ରାଜନ, ମୋର ଗୋଟିଏ ନିବେଦନ ଅଛି।
କି ନିବେଦନ?
ରାଜନ, ମୁଁ ଗୋଟିଏ ବ୍ରତ କରିଛି, ସେ କାରଣରୁ ପରର ଉଚ୍ଚିଷ୍ଟ ସ୍ପର୍ଶ କରିବି ନାହିଁ, ଯେପରିକି ତତ୍ସଙ୍ଗେ ସଙ୍ଗେ ମୋ ନାରୀ ଧର୍ମରେ ବ୍ୟାଘାତ ସୃଷ୍ଟି କରତି।
ହଁ, ତମେ ନିଶ୍ଚିନ୍ତରେ ରହିପାର। ସୁଦେଷ୍ଣା, ସୁଦର୍ଶନ!
ଆଜ୍ଞା ମହାରାଜ।
ରାଣୀ, ଏ ନିରସ୍ମିତା ରମଣୀ ଆଶ୍ରୟ ଚାହାନ୍ତି। ଏଣୁ ଏ ମୋ ରାଜ୍ୟରେ ତୁମରି ପ୍ରଧାନ ଦାସୀ ହୋଇ ରହିବେ, ତୁମରି ଅନ୍ତପୁରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆସ ରମଣୀ।
ମତ୍ସ୍ୟାଧିପତି, କରିବା ଏଇ ରାଜେ ଚନ୍ଦନ ଉତ୍ସବ। ସୁବର୍ଣ୍ଣରେ ନିର୍ମାଣ କରି ନାରାୟଣ ମୂର୍ତ୍ତି କରାଇବା ଚନ୍ଦନ ଉତ୍ସବ।
ଧନ୍ୟ ତୁମେ କୁନ୍ତଭୋଜ, ରକ୍ଷା କରି ତୁମରି ନିର୍ଦ୍ଦେଶ କରିବି ମୁଁ ଚନ୍ଦନ ଉତ୍ସବ।
ତେବେ ଆସନ୍ତୁ ମହାରାଜ। ଶିଖି ପୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ନିଅନ୍ତୁ ହେ ମୋର କୋଟି କୋଟି ପ୍ରଣାମ।
ଧନ୍ୟ ତୁମେ କୁନ୍ତଭୋଜ, ତୁମରି ଲାଗି ପବିତ୍ର ହୋଇଛି ମତ୍ସ୍ୟ ଦେଶ ମୋର। ନବୀନ ନୀରଦ ତନୁ ଚାହାଣୀ ପାର୍ଶ୍ୱେ ପରିବୃତ ବ୍ରଜାଙ୍ଗନା ଗଣ, ପାପ ନେତ୍ରେ ଦେଖିଲି ମୁଁ ମାଧବ ମୋହନ ରୂପ। ପବିତ୍ର କରିଲି ଅଙ୍ଗ ନୁଆଇ ମସ୍ତକ ମୋହର କୃଷ୍ଣ ପଦାମ୍ବୁଜେ।
ମତ୍ସ୍ୟାଧିପତି, ଯାହାର ନିର୍ଦ୍ଦେଶେ ଚଳାଇ ଧରଣୀ, ପତିତ ପାବନ ସେଇ ଦ୍ୱାରିକା ଅଧିପତି।
ମା ଉତ୍ତରା, ପ୍ରଣାମ କର ଶ୍ରୀକୃଷ୍ଣ ଚରଣେ, ଆଉ ମନ ଖୋଲି ଗାଇଦିଅ ଶ୍ରୀକୃଷ୍ଣ ଜଣାଣ।
ଗୁହାରି ଶୁଣ ଭଗବାନ, ବଧିର ହେଲ
ଧନ୍ୟ ଧନ୍ୟ ବୃହନାରୀ, ଧନ୍ୟ ତୋର ଶିକ୍ଷା। ମା ଉତ୍ତରା, ମନ ପ୍ରାଣ ଢାଳି ଦିଅ କୃଷ୍ଣଙ୍କ ଚରଣେ। ରାଣୀ, ଆଜି ପବିତ୍ର ହୋଇଛି ରାଜଧାନୀ ମୋର କୁନ୍ତ ଭୋଜ ଲାଗି। ତାଙ୍କରି ନିର୍ଦ୍ଦେଶ କରିଛି ମୁଁ ଚନ୍ଦନ ଉତ୍ସବ। ଧନ୍ୟ ତୁମେ କୁନ୍ତ ଭୋଜ।
ବାସ୍ତବରେ ରାଜା, ପ୍ରଭୁ ଶ୍ରୀକୃଷ୍ଣଙ୍କ ଚନ୍ଦନ ଉତ୍ସବେ ହସୁ ଉଠୁଛି ରାଜଧାନୀ ଆମ୍ଭ।
ରାଣୀ, ରାଣୀ, ତାଠାରୁ ସୁନ୍ଦର ମା ଉତ୍ତରାଙ୍କ କଣ୍ଠେ ପ୍ରଭୁଙ୍କ ପ୍ରାର୍ଥନା। ଧନ୍ୟ ସେଇ ବୃହ ନାରୀଙ୍କ ଶିକ୍ଷା। ମା ଉତ୍ତରା, ଗାଇଲୁ ଦେଖି ପ୍ରଭୁଙ୍କ ଶ୍ରୀନାମ।
ପ୍ରହ୍ଲାଦ ଡାକେ ନରସିଂହ ରୂପ କରିଥିଲ ପରା ତୁମେ ଧାରଣ। ଗୁରୁ ସଭା ତଳେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମାନ। ଦୁଃଖ ମୋର, ଦୁଃଖ ମୋର, କର ମୋଚନ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ରାଣୀ,
ଶୁଣିଲ ତ ଉତ୍ତରାଙ୍କ ଲଳିତ ମଧୁର କଣ୍ଠରୁ ପ୍ରଭୁଙ୍କ ପ୍ରାର୍ଥନା। ଧନ୍ୟ ଧନ୍ୟ ସେଇ ବଡ଼ ନାରୀ, ଧନ୍ୟ ତୋର ସଙ୍ଗୀତର ଶିକ୍ଷା।
ଅଛନ୍ତି ହରସେ, ମଳିନ ଦିଶୁଛି କିମ୍ବା ବଦନ ତୋହର?
ଅପା।
କୀଚକ, କାହିଁକି ତୁ ମନ ମାରି କରିଅଛୁ ଚିନ୍ତା? ତୋର ଆଶ୍ରା କରି ରହିଅଛି ଏଇ ବିରାଟ ନଗରୀ, ଚିନ୍ତା କିମ୍ବା କରିଅଛୁ ମନେ?
କିଛି ନି ଅପା, କେବଳ ସେ
ଅଟକି ଗଲୁ କାହିଁକି ଭାଇ? କହ ଭାଇ, ଅଟକି ଗଲୁ କାହିଁକି କହ ଭାଇ।
ଅପା, ତୋର ସେଇ ଦାସୀର ସୌନ୍ଦର୍ଯ୍ୟ ରୂପ ଦେଖି ମନ ପ୍ରାଣ ମୋର ହୋଇଛି ବିସ୍ଫୋରିତ।
କୀଚକ!
ସତ କହୁଛି ଅପା, ଯଦି ମୁଁ ସେଇ ଶୈଲେନ୍ଦ୍ରୀକୁ ନ ପାଏ ପତ୍ନୀ ରୂପେ, ତେବେ ନିଶ୍ଚୟ ମତ୍ସ୍ୟ ଦେଶକୁ କରିବି ପ୍ରସ୍ଥାନରେ ପରିଣତ।
ଶୈଳେନ୍ଦ୍ରୀ ପାଇଁ କର ନାହିଁ ଚିନ୍ତା, ଆଗାମୀ ପ୍ରଭାତେ ପଠାଇବି ସେଇ ଶୈଳେନ୍ଦ୍ରୀ ସୁନ୍ଦରୀକୁ।
ଅପା, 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 ଚାହେଁ ମୁଇଁ ସେଇ ସୈରେନ୍ଦ୍ରୀ ସୁନ୍ଦରୀ, ତା ପାଇଁ ଜଗତକୁ କରିଛି ମୁଁ ତୁଚ୍ଛ।
ହଉ, ତୁ ଯା ଭାଇ, ନିଶ୍ଚିତ ଯିବ ଶୈଳେନ୍ଦ୍ରୀ ତୋହରି ନିକଟେ।
ସୈରେନ୍ଦ୍ରୀ ରୂପସୀ ସୈରେନ୍ଦ୍ରୀ, ରୂପସୀ ସୈରେନ୍ଦ୍ରୀ। ସୈରେନ୍ଦ୍ରୀ, ଲଲାମ ଲାବଣ୍ୟମୟୀ ରୂପସୀ ସୈରେନ୍ଦ୍ରୀ, ମୁଁ ତୋତେ ସେ ସୁନ୍ଦରୀ, ହଁ, ମୁଁ ତୋତେ ଚାହେଁ।
କହିକି ବିଦାୟ ଦେବ ପ୍ରିୟେ। ସଂସାର ଚାନ୍ଦ ନିଶିରେ ଆମ୍ଭେ ମହାସୁଖ ମଧ୍ୟେ କରିବା କାଳାତିପାତ।
ବୀର, ଏଇ ନୀଚ ପ୍ରକୃତିରେ ହୁଅ ନାହିଁ ଅଗ୍ରସର। ହାତ ଯୋଡୁଛି, ନିଜର ଭଦ୍ରତା ରକ୍ଷା କର ତୁମେ।
ଭଦ୍ରତା? ଚିତ୍କାର କର ନାହିଁ ନାରୀ, ତୁଚ୍ଛ ଉପଦେଶରେ ଆଶ୍ରମର ବ୍ୟର୍ଥ କରିବାକୁ ଦିଅ ନାହିଁ। ଆସ, ଆସ, ଆସ ସୁନ୍ଦରୀ, ସୁନ୍ଦରୀ।
ଆରେ ପାପୀ, ଛୁଆଁ ନା ତୁ ମତେ, ତା ନହେଲେ ସତୀ ଅଭିଶାପରେ ଭସ୍ମ ହେବୁ ତୁ।
ଅଭିଶାପ? ଚିନ୍ତା ନାହିଁ, ଅଭିଶାପ ଜଳିଗଲେ ସୁଦ୍ଧା ମୁଁ ଯାଏ ତୁମ ଫୁଟନ୍ତ ଯୌବନ। ଆସ, ଆସ, ଆସ ସୈରନ୍ଧ୍ରୀ, ସୈରନ୍ଧ୍ରୀ।
ରକ୍ଷା କର, କେଉଁଠାରେ ଅଛ, ରକ୍ଷା କର।
କୁନ୍ତଭୋଜ।
କୁନ୍ତଭୋଜ, ସବାର ଭଣ୍ଡାର ମୋର ମତ୍ସ୍ୟ ରାଜଧାନୀ। ନାହିଁ ତିଳେ ମାତ୍ର ଦୁଃଖ ଶୋକ ବିଷାଦର ରେଖା। ଶସ୍ୟ ଶ୍ୟାମଳରେ ଛବିଳ ମୋ ରାଜ୍ୟ।
ସବୁ ରାଜା ଶ୍ରୀହରିଙ୍କ ଦାନ, ତାଙ୍କରି ଆଶୀର୍ବାଦ ହିଁ ସୁନ୍ଦର ଏଇ ଧରା।
ରକ୍ଷା କର, ରକ୍ଷା କର ରାଜା।
ବିୟାଦବୀ ତ ହରିଣୀ ସଦୃଶ୍ୟ ଧାଇଁଅଛ କିପା? କଣ ହୋଇଛି ତୁମର?
ରାଜା, କାମାନ୍ଧ କୀଚକ ଚାହିଁ ମତେ କରିବାକୁ ତାର ଅଙ୍କ ସାଇ। ଏଇ ଦେଖନ୍ତୁ ରାଜା।
ସୈରିନ୍ଧ୍ରୀ, କର ନାହିଁ ଦୁଃଖ। ପ୍ରବଳ ପ୍ରତାପୀ କୀଚକର ହୋଇଯାଅ ଅଙ୍କ ସାଇନି।
ପ୍ରଭୁ।
କୀଚକର ଅଭିଳାଷ ସମୁଚିତ କର୍ମ ସାଧିପାରେ ଭୀମ ପରାକ୍ରମେ। ଏହି ରାଜ୍ୟେ ନାହିଁ ତୋର ଆଉ ଅନ୍ୟ ପ୍ରତିକାର। ଆମ୍ଭ ବୋଲେ କୁହ ତୁମେ ଦ୍ୱିତୀୟ ସ୍ୱାମୀଙ୍କୁ।
କାଞ୍ଚନ ସହିତ ମଣି ହୋଇଯାଅ ଯୋଗ, କୀଚକର ହୋଇଯାଅ ପ୍ରଣୟିନୀ।
ଆସ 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 ସାଇରନ୍ଧ୍ରୀ, ସାଇରନ୍ଧ୍ରୀ।
କୀଚକ, ଠିକ ଅଛି ତେବେ। ଦିବା ପ୍ରେମ ନୁହେଁ ଶାସ୍ତ୍ର ବିଧି, ଚଳ ତୁମେ ତୁମ କେଳିପୁରୀ। ଗତ ରଜନୀରେ ଯିବି ମୁହିଁ ଅଭିସାର ରୂପେ।
ଠିକ ଅଛି ସାଇରନ୍ଧ୍ରୀ, ତୁମ ବାକ୍ୟ ରକ୍ଷା କରି ଫେରି ଯାଉଅଛି ମୁହିଁ। ସାଇରନ୍ଧ୍ରୀ, ରୂପସୀ ସାଇରନ୍ଧ୍ରୀ।
ଛଳଭାଷେ ସ୍ୱାମୀ ମୋର କହିଗଲେ ଇଙ୍ଗିତି, ରାତ୍ର ପ୍ରକାଶ ହେଲି ଯିବି ମୁହିଁ ଭୀମସେନ ପାଶେ।
ଠିକ ଅଛି ସ୍ୱାମୀ।